ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍କଳୀୟ ପରମ୍ପରା ଐତିହ୍ୟକୁ ମନେ ପକାଇ ଡଙ୍ଗା ଭସା ବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଥିବା ବେଳେ, ସେହିପରି ବ୍ରଜଗଦାଧର ପୀଠ ନିକଟରେ ପୁଣ୍ୟ ତୟା ଚିତ୍ରୋତ୍ପଳା ନଦୀରେ ସମାଜସେବୀ ସନ୍ତୋଷ ଜେନା ଏବଂ ବ୍ରଜ ଗଦାଧର ଉନ୍ନୟନ ସମାଜସେବୀ ସନ୍ତୋଷ ଜେନା, ବ୍ରଜ ଗଦାଧର ଉନ୍ନୟନ ପରିଷଦର ମିଳିତ ଆନୁକୂଲ୍ୟରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ମାନସ ରଞ୍ଜନ ମହାନ୍ତି ଯୋଗଦାନ କରିଥିଲେ ଏବଂ ଅନ୍ୟ ମାନ୍ୟଗଣ ଅତିଥି ରୂପେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶିବପ୍ରସାଦ ସିଂ, ମନୀଷା ପଣ୍ଡା, ରଞ୍ଜିତ ଆଚାର୍ଯ୍ୟ, ଅଧ୍ୟାପକ ପ୍ରଦୀପ ଜେନା ଆଦି, କନ୍ଦଲେଙ୍କା ସରପଞ୍ଚ ପ୍ରଭାତ ନଳିନୀ ଜେନା ବୋଇତ ବନ୍ଦାଣ ଓ ପରମ୍ପରା ସମ୍ପର୍କରେ ଆୟୋଜିତ ସଭାରେ ଆଲୋଚନା କରିଥିଲେ ଏବଂ ସଂକୀର୍ତ୍ତନ ହୁଳହୁଳି ସହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପ୍ରଭାତରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ପୂର୍ଣ୍ଣିମା ଉତ୍କଳୀୟ ପରମ୍ପରାର ଏକ ମହାନ ଦିନ, ବୋଇତ ବନ୍ଦାଣ ଚିତ୍ରୋତ୍ପଳାରେ ଗଦାଧର ପୀଠରେ। ଆବାହକ ଆପଣ କ'ଣ କହିବେ ଏ ସଂକ୍ରାନ୍ତରେ?
ନିଶ୍ଚିନ୍ତ ଭାବରେ ଆମେ ଖୁସି ହେବା। ଉତ୍କଳୀୟ ନୌବାଣିଜ୍ୟର ସ୍ମୃତିକୁ ଆମେ ଉଜ୍ଜୀବିତ ରଖିବା ପାଇଁ ଆଜି ପବିତ୍ର ଚିତ୍ରୋତ୍ପଳା ନଦୀ ଏବଂ ପବିତ୍ର ଧର୍ମପୀଠ ଶ୍ରୀ ଶ୍ରୀ ବ୍ରଜ ଗଦାଧର ମାନେ ପୀଠରେ ଆଜି ଗଦାଧର ଉନ୍ନୟନ ପରିଷଦ ଏବଂ ପାଟକୁରା ପ୍ରଗତି ମଞ୍ଚ ତରଫରୁ ଆଜି ବୋଇତ ବନ୍ଦାଣ ଉତ୍ସବ ସହିତ ଏଠି ମଧ୍ୟ ସଭା କାର୍ଯ୍ୟ ହେଲା। ସେଥିପାଇଁ ବହୁତ ଅତିଥିମାନେ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ାରୁ ଆସିଥିଲେ। ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବା। ଏଥିସହିତ ଆମ ସହିତ ପାଟକୁରାର ଅନେକ ଯୁବକ ଯେଉଁମାନେ ଏ ଅଞ୍ଚଳକୁ ମାନେ ଆଗେଇ ନେବା ପାଇଁ କାମ କରୁଛନ୍ତି, ସମସ୍ତେ ଆଜି ଆମକୁ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆସନ୍ତା ବର୍ଷ ଆମେ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବକୁ ଆମେ ଗୋଟେ ବଡ଼ ରୂପରେ ଦେବୁ, ଯାହାକି ଆମେ ବାଲିଯାତ୍ରା କରିବୁ, 7 ଦିନ ଧରି ଚାଲିବ। ଆଜି ଆମର ସମସ୍ତେ ସଂକଳ୍ପ ନେଲେ, ସମସ୍ତେ ପ୍ରତିଶ୍ରୁତି ଦେଲେ, ଏ ଯେଉଁ ପାଟକୁରା ଅଞ୍ଚଳରେ ଏ ଯେଉଁ ବାଲିଯାତ୍ରା ହେବ ଆସନ୍ତା ବର୍ଷକୁ ସମସ୍ତଙ୍କର ସହଯୋଗ ରହିବ।
ପୁଣ୍ୟତିଥିରେ ଏବଂ ପୁଣ୍ୟ ସ୍ଥାନରେ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଏଇ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଆଜି ଆମେ ଆମ ଆୟୋଜିତ ଯିଏ ଆୟୋଜନ କରିଥିଲେ ଆମର ସନ୍ତୋଷ ଭାଇ, ତାଙ୍କ ଆୟୋଜନ ଅନୁଯାୟୀ ଆମେ ଆଜି ଉପସ୍ଥିତ ଥିଲୁ। ଆଜି ବହୁତ ଭଲ ଲାଗିଲା। ଇଏ ଆମର ଐତିହ୍ୟ ପରମ୍ପରା, ଆମର ସଂସ୍କୃତି। ଏ ସଂସ୍କୃତି ଉପରେ ବହୁତ ଆମର ଅତିଥିମାନେ ଆଲୋଚନା କଲେ। ଆଲୋଚନା ଆମର ଏତିକି ଲାଗିଲା, ଭଲ ଲାଗିଲା ଯେ ଚିତ୍ରୋତ୍ପଳା କୂଳରେ ବାଲିଯାତ୍ରା, କଟକରେ ବାଲିଯାତ୍ରା ହେଉଛି, ପାରାଦ୍ୱୀପରେ ହେଇଥିଲା, ଆମ ଏ ଚିତ୍ରୋତ୍ପଳାରେ ଏ ଗଦାଧର ପୀଠରେ ଆମେ ସମସ୍ତେ ସମସ୍ତଙ୍କ ଭାବରେ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ କରି ନିଶ୍ଚିତ ଭାବରେ ଏଇଠି ଗୋଟେ ଭଲ ଭାବରେ 7 ଦିନିଆ ବାଲିଯାତ୍ରା ଆମେ ଆରମ୍ଭ କରିବୁ, ଯେଉଁଥିରେ ଆମେ ସମସ୍ତେ ସହଯୋଗ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।